ଏଇଟା ଆପଣଙ୍କର ଫାଷ୍ଟ ଏପିସୋଡ଼ ଚାଲିଲା। ଆପଣ ଜାଣିଛନ୍ତି, 21 ନମ୍ବର ଜୋନ୍ ଏପିସୋଡ଼ ଟ୍ରେଲର ଥିଲା। ଅନେକ ଏପିସୋଡ଼ ବାକି ଅଛି ମିଶ୍ରଣ ପର୍ବର। ହଜାର ହଜାର ସଂଖ୍ୟକ କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟି ଛାଡ଼ି, ଜାତୀୟ କଂଗ୍ରେସକୁ ପରିତ୍ୟାଗ କରି ଆଜି ବିଜୁ ଜନତା ଦଳରେ ମିଶିବା ପାଇଁ ଆଗଭର ଅଛନ୍ତି। କିନ୍ତୁ ଆଶା କରୁଛୁ, ବିଶ୍ୱାସ କରୁଛୁ, ଇଲେକ୍ସନ୍ ଭିତରେ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା, ପ୍ରାୟତଃ କାର୍ଯ୍ୟକର୍ତ୍ତା ଏବଂ ଜାତୀୟ କଂଗ୍ରେସର ପ୍ରାୟତଃ କାର୍ଯ୍ୟକର୍ତ୍ତା ପରିତ୍ୟାଗ କରି ବିଜୁ ଜନତା ଦଳରେ ସାମିଲ ହେବେ।
ଆଜି ଉପସ୍ଥିତ କିଏ କିଏ ସବୁ ଥିଲେ ଜିଲ୍ଲା ପରିଷଦ?
ଦେଖନ୍ତୁ, ଅନେକ ଜିଲ୍ଲା ପରିଷଦ ଅଛନ୍ତି, ସରପଞ୍ଚ ଅଛନ୍ତି, ନାୟବ ସରପଞ୍ଚ ଅଛନ୍ତି, ନବୀନ ମହୋଦୟ ବି ଅଛନ୍ତି, ୱାର୍ଡ଼ ସଭ୍ୟମାନେ ବି ଅଛନ୍ତି। ଆପଣ ଦେଖୁଛନ୍ତି, ହଜାର ହଜାର ନାମ ନେବାଟା ବି ଆମ ପକ୍ଷେ ସମ୍ଭବପର ନୁହେଁ ଏବଂ ହଜାର ହଜାର ସଂଖ୍ୟକ କାର୍ଯ୍ୟକର୍ତ୍ତା ଆମ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଏବଂ ତାକୁ ପାଥେୟ କରି ନିମାପଡ଼ା ନିର୍ବାଚନ ମଣ୍ଡଳୀ ସୁନ୍ଦର ସରସ ନିର୍ବାଚନ ମଣ୍ଡଳୀ ହେବାକୁ 2024 ନିଶ୍ଚିତ ଆଉ କିଛି ଦିନ ବାକି ଅଛି। ଆଶା କରୁଛୁ, ବିଶ୍ୱାସ କରୁଛୁ, ନିଶ୍ଚିତ ଏଇଟା ସୁନ୍ଦର ଭାବେ ନିମାପଡ଼ା ନିର୍ବାଚନ ମଣ୍ଡଳୀ ବିପୁଳ ଭୋଟରେ ଜୟଲାଭ କରିବ, ଯୋଡ଼ା ଶଙ୍ଖ ବାଜିବ ଏବଂ ଓଡ଼ିଶା ପ୍ରଦେଶର ସମ୍ମାନ ରହିବ ନିମାପଡ଼ାର। ଏ ସଂକଳ୍ପ ଆମେ ସମସ୍ତେ ନେଇ ଆଜି
ଶେଷରେ ଗୋଟେ ବାର୍ତ୍ତା ଦେଲେ, ଅଭିମାନ କରନି ଭାଇନା, ଆସ, କ'ଣ କହିବେ ଆଜ୍ଞା?
ବଡ଼ ଭାଇ ନିଶ୍ଚିନ୍ତ ଦଳର ବଡ଼ ଭାଇ, ଦୀର୍ଘ ଦିନ ହେଲା ସଂଗଠନ ଦାୟିତ୍ୱରେ ଥିଲେ। କେଉଁଠି ନା କେଉଁଠି ବଡ଼ ଭାଇଙ୍କର କ୍ଷୋଭ ବି ଥାଇପାରେ ଏବଂ ଆମ ସମସ୍ତଙ୍କର ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ, ସେ ଯାହାକୁ ପ୍ରତିଗଣିତ କଲେ ଆମେ ସମସ୍ତେ ମାନିବାର ଆବଶ୍ୟକତା ଅଛି। ଆମ ଘର ଭିତର କଥା, ଏଇଟା ଘର ବାହାର କଥା ନୁହେଁ। ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରିବାକୁ, ସେକେଣ୍ଡ ଟାଇମ୍ ଅନୁରୋଧ କରିବା ବି ଚାହିଁବି, ନିବେଦନ କରିବା ବି ଚାହିଁବି ଏବଂ ପ୍ରାଣାୟିତ କରିବାକୁ ବି ଚାହିଁବି। ବଡ଼ ଭାଇ, ତୁମେ ବର୍ତ୍ତମାନ ଆଉ ଅଭିମାନ କର ନା। ଦଳକୁ କେମିତି ସମୃଦ୍ଧ କରିବା ପାଇଁ ସେ ସଂକଳ୍ପ ପାଇଁ ଦୁଇ ଭାଇଙ୍କୁ ନେଇକରି ଆଗକୁ ବଢ଼ିବାର ଆବଶ୍ୟକତା ଅଛି ଏବଂ ବିଜୁ ଜନତା ଦଳର ସମସ୍ତ କାର୍ଯ୍ୟକର୍ତ୍ତା ଆମେ ସୁସଂଗଠିତ ଏକବାଦ ହେଇ ଆମେ ଘରର କେମିତି ଉନ୍ନତି କାମ କରିବା, ଉନ୍ନତିକରଣ କରିବା ଏବଂ ନିମାପଡ଼ା ପବିତ୍ର ମାଟିକି ସମ୍ମାନ ଦେବା, ଆମେ ସମସ୍ତେ ସଂକଳ୍ପ ନେବାର ଦିନ ଆସିଛି। ଆସନ୍ତୁ ସମସ୍ତେ ମିଶି ସୁନ୍ଦର ନିମାପଡ଼ା ଗଢ଼ିବା। ଏତିକି କହି ମୋର ବାଣୀକି ବିଦାୟ ଦେଉଛି।
ନବୀନ ପଟ୍ଟନାୟକ।